ବିଜେଡିରେ ବିଦ୍ରୋହୀ ସାଜିଲେ ପୂର୍ବତନ ବିଧାୟକ ରାଜୁ ଦାସ। ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ କଲେ ନାମାଙ୍କନ। କହିଲେ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଉଠୁନି ପ୍ରଶ୍ନ, ଅବନ୍ତୀ ଦାସଙ୍କ ପାଇଁ ସୃଷ୍ଟି କରିପାରନ୍ତି ଅଡୁଆ। ଏପଟେ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କଲା ବିଜେପି। ଲୋକଲଜ୍ଜା ଏବଂ ସମ୍ମାନହାନି ଭୟରେ ସାମ୍ନାକୁ ଆସୁନାହାନ୍ତି ନେତା ଓ ବିଧାୟକ। ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଯୋଗୁଁ ବାଟବଣା ହେବ କି ତଦନ୍ତ? ଉଠିଲା ପ୍ରଶ୍ନ, କାହିଁକି ଅର୍ଚ୍ଚନାକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରୁନାହିଁ ପୋଲିସ? ଏପଟେ ଅର୍ଚ୍ଚନାଙ୍କ ଜାମିନ ଆବେଦନ ଶୁଣାଣି ଶେଷ, ରାୟ ସଂରକ୍ଷିତ ରଖିଲେ କୋର୍ଟ। ଅର୍ଚ୍ଚନାଙ୍କ ନାଗଫାଶରେ ପ୍ରଭାବଶାଳୀ ବରିଷ୍ଠ ନେତା ଦାମ ରାଉତ କହିଲେ, ସେବା ନୁହେଁ ଉପଭୋଗ କରିବାକୁ ରାଜନୀତି କରୁଛନ୍ତି ନେତା। ମାଳମାଳ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଜୋରଦାର ହେଲା ରାଜନୈତିକ ବୟାନବାଜି। 18ରେ ଘୂର୍ଣ୍ଣିବଳୟ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହୋଇପାରେ ସୃଷ୍ଟି। ଆଇଏମ୍ଡି କହିଲା, ଆଗାମୀ 5 ଦିନ ଯାଏଁ ନାହିଁ ବାତ୍ୟାର ସୂଚନା। ଏବେ ବି ଆମେରିକା ଓ ୟୁରୋପର ମଡେଲ ବାତ୍ୟା ଆଶଙ୍କା ନେଇ କରୁଛନ୍ତି ପୂର୍ବାନୁମାନ। ଓସିଏ ଉପରେ ବିଜେଡିର ହେଭିୱେଟ୍ ନେତାଙ୍କ ନଜର। ପ୍ରଣବ ପ୍ରକାଶ ଦାସ ହୋଇପାରନ୍ତି ସଭାପତି ପ୍ରାର୍ଥୀ। ପୁରୀରେ ଓସିଏ ସଦସ୍ୟଙ୍କ ବୈଠକ। ପ୍ରଣବଙ୍କୁ ସଭାପତି ପ୍ରାର୍ଥୀ କରିବା ପାଇଁ ସହମତି ହୋଇଥିବା ସୂଚନା। ନିର୍ଦ୍ୱନ୍ଦ୍ୱରେ ହୋଇପାରନ୍ତି ନିର୍ବାଚିତ। ଓଡ଼ିଶା ଗସ୍ତରେ କଂଗ୍ରେସ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ପିସିସି ସଭ୍ୟଙ୍କୁ ଭେଟି ଦଳର ସର୍ବୋଚ୍ଚ ପଦବୀ ପାଇଁ ଭୋଟ ଦେବାକୁ କଲେ ନିବେଦନ। କହିଲେ, କଂଗ୍ରେସର ଇସ୍ତାହାର ହିଁ ତାଙ୍କର ଇସ୍ତାହାର। ଏପଟେ ଶଶି ଥରୁର ଆଣିଲେ ପାତର ଅନ୍ତରର ଅଭିଯୋଗ। ଏବଂ ମହିଳା କମିଶନରେ ଦୀପିକା କହିଲେ, ପୁଅକୁ ବାପାର ପରିଚୟ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। ନିଜେ ନ ଆସି ଓକିଲଙ୍କ ଜରିଆରେ ପକ୍ଷ ରଖିଲେ ଦିନେଶ। ସେପଟେ ଦୀପିକାଙ୍କ ଦାବି, ଡିଏନ୍ଏ ରିପୋର୍ଟ ପ୍ରମାଣ କରିବ ଦିନେଶଙ୍କ ସହ ପୁଅର ସମ୍ପର୍କ।